ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତକୁ ଲାଗିଲା 440 ଭୋଲ୍ଟର ବଡ଼ ଝଟକା। ଆହତ କାରଣରୁ ବାଦ୍ ପଡ଼ିଲେ ଏହି ଷ୍ଟାର ଖେଳାଳି। ତେବେ ସେ ଖେଳାଳି କିଏ, କାହିଁକି ସେ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ହଁ ବନ୍ଧୁଗଣ, ନ୍ୟୁଜିଲାଣ୍ଡ ସହିତ ଆସନ୍ତା ଟେଷ୍ଟ ସିରିଜ୍ ପୂର୍ବରୁ ଭାରତୀୟ ଟିମ୍କୁ ଏକ ବଡ଼ ଝଟକା ଲାଗିଛି। ବରିଷ୍ଠ ତେଜ ବୋଲର ମହମ୍ମଦ ଶାମି ଆହତ ହୋଇଥିବାରୁ ସେ ଏହି ସିରିଜ୍ରେ ଖେଳିବେ କି ନାହିଁ, ଏହା ଅସ୍ପଷ୍ଟ ରହିଛି। ଏହା ଭାରତୀୟ ଟିମ୍ ପାଇଁ ଏକ ବଡ଼ କ୍ଷତି, କାରଣ ଶାମିଙ୍କ ଅଭାବରେ ଭାରତର ତେଜ ବୋଲିଂ ଆକ୍ରମଣ ଦୁର୍ବଳ ହେବ। ଏହି 33 ବର୍ଷୀୟ ପେସର ଆଣ୍ଠୁର ଆହତରେ ଯୁଝୁଛନ୍ତି ଏବଂ ନ୍ୟାସନାଲ କ୍ରିକେଟ ଏକାଡେମୀରେ ରିକଭରି କରୁଛନ୍ତି। ତେବେ ଟିମ୍ ଇଣ୍ଡିଆ ଏବେ ମାତ୍ର ବାଂଲାଦେଶ ସହିତ ଦୁଇ ମ୍ୟାଚ୍ର ଟେଷ୍ଟ ସିରିଜ୍ ଖେଳିବାରେ ବ୍ୟସ୍ତ ଥିଲା ଏବଂ ସେମାନଙ୍କୁ 2-0ରେ ପରାସ୍ତ କରିଥିଲା। ଏବେ ସେମାନଙ୍କ ସାମ୍ନାରେ ନ୍ୟୁଜିଲାଣ୍ଡ ଟିମ୍ର ଚ୍ୟାଲେଞ୍ଜ ରହିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ଟେଷ୍ଟ ଖେଳାଯିବାର ଅଛି, ତାହା 16 ଅକ୍ଟୋବରରୁ ତିନି ମ୍ୟାଚ୍ର ଟେଷ୍ଟ ସିରିଜ୍ ଆରମ୍ଭ ହେବ। ପ୍ରଥମ ମୁକାବିଲା ବେଙ୍ଗାଲୁରୁରେ, ଦ୍ୱିତୀୟ ଟେଷ୍ଟ ପୁଣେରେ ଏବଂ ତୃତୀୟ ମୁକାବିଲା ମୁମ୍ବାଇଠାରେ ଖେଳାଯିବ। ମହମ୍ମଦ ଶାମିଙ୍କ ଫିଟ୍ ହେବା ଭାରତୀୟ ଟିମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଫିଟ୍ ହୋଇ ଫେରିଲେ ଭାରତୀୟ ଟିମ୍ର ପ୍ରଦର୍ଶନ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଶାମି ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ କମ୍ବ୍ୟାକ୍ କରିପାରିବେ? ତେବେ କମେଣ୍ଟ କରି ଆମକୁ ଜଣାନ୍ତୁ।